ଗଞ୍ଜାମ ଓକିଲ ସଂଘ ପକ୍ଷରୁ ମଧ୍ୟ ଆଜି ଦିନିକିଆ କୋର୍ଟ ବର୍ଜନ ଆନ୍ଦୋଳନ ଚାଲିଛି। ଅଦାଲତ ଅବମାନନା ମାମଲା ପ୍ରତିବାଦରେ ଆଇନଜୀବୀମାନେ କୋର୍ଟ ବର୍ଜନ କରିଛନ୍ତି। ତେବେ ବ୍ରହ୍ମପୁରରେ ବର୍ତ୍ତମାନ କ'ଣ ଆଲୋଚନା ଚାଲିଛି ଏବଂ ଯେଉଁ ଆଇନଜୀବୀମାନେ ଅଛନ୍ତି ସେମାନଙ୍କର ପ୍ରକୃତରେ ଦୃଷ୍ଟିଭଙ୍ଗୀ କ'ଣ, ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ, ପୁରା ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆମେ ଦେଖୁଛେ କଟକରେ ବାର ଆସୋସିଏସନର ବୈଠକ ଚାଲିଛି ଏବଂ ଆନ୍ଦୋଳନ ଚାଲିଛି। ବ୍ରହ୍ମପୁରରେ ମଧ୍ୟ ବା ଦକ୍ଷିଣ ଓଡ଼ିଶାରେ ମଧ୍ୟ ଜୋରସୋରରେ ଆନ୍ଦୋଳନ ଚାଲିଛି ଓକିଲମାନଙ୍କର। ପୁରା ପ୍ରଭାବକୁ ଆପଣ କ'ଣ ଦେଖୁଛନ୍ତି ଏବଂ ଆଗାମୀ ରଣନୀତି କ'ଣ ହୋଇପାରେ?
ନିଶ୍ଚିତ ବିଭୁରଞ୍ଜନ, ଯାହା ବର୍ତ୍ତମାନ ଆମେ ଦେଖୁଛେ ଯେ ଗୋଟେ ଭିନ୍ନ ଢଙ୍ଗରେ ସେମାନେ ପ୍ରତିବାଦ କରୁଛନ୍ତି, ତା ପୁଣି ନୀରବ ପ୍ରତିବାଦ। ଆଉ ଏଥିପାଇଁ କୌଣସି ସ୍ଲୋଗାନର ଧ୍ୱନି ବର୍ତ୍ତମାନ ଗୁଞ୍ଜରିତ ହେଉନି। ଯଦିଓ ପୂର୍ବରୁ ଅନେକ ଥର ବିଭିନ୍ନ ପ୍ରସଙ୍ଗକୁ ନେଇ ଗଞ୍ଜାମ ଓକିଲ ସଂଘ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଏପରିକି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ମାସର ପ୍ରତି ଶେଷ 4 ଦିନ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ତେବେ ଗୋଟେ ନୂଆ କଥା ହେଲା, ଯେହେତୁ ମାନ୍ୟବର ହାଇକୋର୍ଟଙ୍କର ଗୋଟେ ନିଷ୍ପତ୍ତି ଆସିଛି ଯେ କୌଣସି ଓକିଲ ସଂଘ କିମ୍ବା ଓକିଲମାନଙ୍କ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇପାରିବ ନାହିଁ, କୋର୍ଟକୁ ବନ୍ଦ କରିଦିଆଯାଇପାରିବ ନାହିଁ। ଏଣୁ ତାର ସେଇ ନିଷ୍ପତ୍ତି ପ୍ରତିବାଦରେ ବର୍ତ୍ତମାନ ଯେହେତୁ ଆମେ ଦେଖୁଛୁ ଯେ ସମଗ୍ର ଓଡ଼ିଶାରେ ଓକିଲ ସଂଘ ପକ୍ଷରୁ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି, ତାହାର ପ୍ରତିଫଳନ ମଧ୍ୟ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଦେଖିବାକୁ ମିଳୁଛି, ବ୍ରହ୍ମପୁର ସହରରେ ଦେଖିବାକୁ ମିଳୁଛି। କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ ଯେଉଁ ନୋଟିସ୍ କରିଛନ୍ତି, କଣ୍ଟେମ୍ପ୍ଟ ନୋଟିସ୍, ସେଇଥିରେ 68 ବାରର ସଭାପତି ସମ୍ପାଦକଙ୍କୁ ଏବଂ ବାର୍ କାଉନସିଲ୍ ଅଫ୍ ଓଡ଼ିଶାର ଚେୟାରମ୍ୟାନ୍, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି। ସୁପ୍ରିମକୋର୍ଟର ଏକ ଯେଉଁ ଦୁଇଟି କେସ୍ ହେଇଥିଲା, ହୁସେନାରା ଏବଂ ଓପାଲ କେସ୍ରେ, ଯେ ଓକିଲମାନେ ଆନ୍ଦୋଳନ କରିପାରିବେ ନାହିଁ, ସେଇ ଯେଉଁ ଗାଇଡ଼ଲାଇନ୍କୁ ଭାୟୋଲେଟ୍ କରିକି ଓକିଲମାନେ ଆନ୍ଦୋଳନ କରିଛନ୍ତି ବୋଲିକି ଯେଉଁ ହାଇକୋର୍ଟ ନୋଟିସ୍ କରିଛନ୍ତି, ତାର ଜବାବ ଦାଖଲ କରିବା ପାଇଁ 21 ତାରିଖ ସମୟ ଦିଆଯାଇଛି। ତେଣୁ ଆଜି ଏ 68ଟି ବାରର ସାରା ଓଡ଼ିଶାର ବାର ଆସୋସିଏସନର ସଭାପତି ସମ୍ପାଦକ କଟକଠାରେ ଏକତ୍ରିତ ହୋଇଛନ୍ତି ଏବଂ ଆଜି ଏକ ନିଷ୍ପତ୍ତି ନିଆଯିବ ଓକିଲ ସଂଘ ତରଫରୁ ଆଗାମୀ ଦିନରେ କ'ଣ।
ଯେ ଆଗକୁ କ'ଣ କରାଯିବ, ଆଗକୁ କ'ଣ କରାଯିବ? ସାର୍, ଏଇଟା କ'ଣ ଗୋଟେ ଗ୍ରହଣୀୟ ଲାଗୁଛି କି ଯେ ଗୋଟେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ତରଫରୁ ନିଷ୍ପତ୍ତି ନିଆଯିବ, ଗୋଟେ ରୋକ ଲଗାଯିବ?
ଆଇନଜୀବୀମାନେ କେବେ ବି ନିଜ ପାଇଁ ଆନ୍ଦୋଳନ କରୁନାହାନ୍ତି। ଆଇନଜୀବୀମାନେ ଜନସାଧାରଣଙ୍କର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ଆନ୍ଦୋଳନକୁ ଓହରିଛନ୍ତି ଏବଂ ଆଇନଜୀବୀମାନଙ୍କର ଏକତାକୁ ଭଣ୍ଡୁର କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଏଥିରେ କୌଣସି କର୍ତ୍ତୃପକ୍ଷ ସଫଳ ହେବେନି।
ସମସ୍ତେ ମିଶିବେ,
ତା ସହିତ ରହୁଛି, ଉଚ୍ଚ ନ୍ୟାୟାଳୟ ଯେତେବେଳେ ଆଇନଜୀବୀମାନଙ୍କୁ ନୋଟିସ୍ କରିଛନ୍ତି, ତା ପୂର୍ବରୁ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ନୋଟିସ୍ କରିବା କଥା। ଯେଉଁ ଦାବି ଏମାନେ କରୁଛନ୍ତି, ସେ ଦାବି ଯୁକ୍ତିଯୁକ୍ତତା ଅଛି ନା ନାହିଁ, ସେ ଦାବି ପୂରଣରେ ସରକାର ଉଭୟ କେନ୍ଦ୍ର କ'ଣ ନେଇଛନ୍ତି, ରାଜ୍ୟ କ'ଣ ପଦକ୍ଷେପ ନେଇଛନ୍ତି, ତା ଉପରେ ନେବା କଥା।
ତାପରେ ମଧ୍ୟ ନିଷ୍ପତ୍ତି ହେବା ଦରକାର। କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆମେ ଖୁସିରେ ଆନ୍ଦୋଳନ କରୁନୁ। ସରକାର ତଥା ହାଇକୋର୍ଟ ଯେହେତୁ ଓକିଲଙ୍କ କଥା ଶୁଣୁନି, ତେଣୁ ଆମେ ଆନ୍ଦୋଳନ କରୁଛୁ। ଆନ୍ଦୋଳନ କରିବା ଆମର ନ୍ୟାଯ୍ୟ ଅଧିକାର, ଆମର ମୌଳିକ ଅଧିକାର। ଯେତେ ଦିନ ପର୍ଯ୍ୟନ୍ତ ସରକାର, ରାଜ୍ୟ ସରକାର ଏବଂ ହାଇକୋର୍ଟ ଆମ କଥା ଶୁଣିବେନି, ଆମେ ଆନ୍ଦୋଳନ କରିବୁ।
ନିଶ୍ଚିତ ଆଜ୍ଞା, ଯେତେ ପର୍ଯ୍ୟନ୍ତ ଶୁଣିବେନି ସେତେ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ। ଗ୍ରହଣୀୟ କି?
ହଁ, ନିଶ୍ଚିତ ଭାବେ ଗ୍ରହଣୀୟ। କାହିଁକି ଭାରତ ଏ ଅହିଂସା ମାର୍ଗରେ ଆମର ଭାରତ ସ୍ୱାଧୀନ ହୋଇଛି। ଆମକୁ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଶିଖେଇଛନ୍ତି, ଆପଣଙ୍କର ଯଦି ଆପଣଙ୍କର ଅନ୍ୟାୟ ହେଉଛି, ଆପଣଙ୍କୁ କିଏ ଅନ୍ୟାୟ କରୁଛି, ତେବେ ଆପଣ ଆନ୍ଦୋଳନ କରିବା ଆପଣଙ୍କର ମୌଳିକ ଅଧିକାର।
କ'ଣ ଆନ୍ଦୋଳନ କରିବା ମୌଳିକ ଅଧିକାର?
ଆଉ ମୌଳିକ ଅଧିକାର ସମ୍ବିଧାନ ଆମକୁ ଆନ୍ଦୋଳନ କରିବା ପାଇଁ ଦେଇଛି।
ତ ବିଭିନ୍ନ ପ୍ରସଙ୍ଗରେ ମାନ୍ୟବର ହାଇକୋର୍ଟ ତାଙ୍କର ଗୋଟେ ପଦକ୍ଷେପ ନେଇଥାନ୍ତି, ନିଷ୍ପତ୍ତି ନେଇଥାନ୍ତି। ସେଇ କ୍ରମରେ ଯଦି ଆମେ ଦେଖିବା, ଏଇ କ୍ଷେତ୍ରରେ ମଧ୍ୟ ସେମାନେ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ କି ସାଧାରଣ ଲୋକମାନେ ଯେପରି ହଇରାଣ ହରକତ ନ ହେବେ। କାରଣ ଯେତେବେଳେ ଆମେ ଦେଖୁଛୁ, ଯେତେବେଳେ କୋର୍ଟ ବର୍ଜନ କରାଯାଉଛି ଓକିଲମାନଙ୍କ ତରଫରୁ, ସେତେବେଳେ ଯେଉଁ ଆସୁଥାଉଛନ୍ତି ସାଧାରଣ ଲୋକମାନେ କୋର୍ଟକୁ ଆସିଥାଉଛନ୍ତି ନ୍ୟାୟ ପାଇବା ପାଇଁ କିମ୍ବା କୌଣସି ମକଦ୍ଦମା କରିବା ପାଇଁ, ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି।
ଦେଖନ୍ତୁ, ଓକିଲମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସାଧାରଣ ଲୋକଙ୍କ ପାଇଁ ଆନ୍ଦୋଳନ କରୁଛନ୍ତି।
ସାଧାରଣ ଲୋକଙ୍କ ପାଇଁ କରାଯାଉଛି। କ'ଣ ଆଜ୍ଞା, ସାଧାରଣ ଲୋକଙ୍କ ପାଇଁ କରାଯାଉଛି?
ଦେଖନ୍ତୁ, ଗୋଟିଏ କଥା, ବର୍ତ୍ତମାନ ଗଣତାନ୍ତ୍ରିକ ଅଧିକାର ଓକିଲମାନଙ୍କର ମଧ୍ୟ ଅଛି। ଏଣୁ ଗଣତାନ୍ତ୍ରିକ ଅଧିକାରରୁ ବର୍ତ୍ତମାନ ରାଜ୍ୟ ସରକାର, କେନ୍ଦ୍ର ସରକାର କ'ଣ ଯେଉଁ ସିଜ୍ କରୁଛନ୍ତି, ତା ବିରୁଦ୍ଧରେ ପ୍ରତିବାଦ କରିବା ନିହାତି ଦରକାର ଏବଂ ଜନସାଧାରଣଙ୍କର ସୁବିଧା ପାଇଁ ଓକିଲମାନେ କାମ କାର୍ଯ୍ୟ କରୁଛନ୍ତି, କିନ୍ତୁ ଗଣତାନ୍ତ୍ରିକ ଅଧିକାର।
ନିଶ୍ଚୟ ବର୍ତ୍ତମାନ ଆମେ ତାହା ହିଁ ଦେଖୁଛୁ ଯେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାହେଇଛି, ତାକୁ ନେଇ ବିଭିନ୍ନ ଓକିଲମାନେ ତାଙ୍କର ନିଜ
ବିଲକୁଲ, ନିଶ୍ଚୟ ପ୍ରକାଶ, ଦାବି ରହୁଛି ବିଚାରପତି ନିଯୁକ୍ତି ପାଇଁ ଯେଉଁ କଲେଜିୟମ ବ୍ୟବସ୍ଥାର ପ୍ରଚଳନ ରହୁଛି ତାକୁ ଉଚ୍ଛେଦ କରି ଏନ୍ଜେଏସି ବ୍ୟବସ୍ଥା ଚାହୁଁଛନ୍ତି ବା ସେଇଭଳି ବ୍ୟବସ୍ଥା ପ୍ରଚଳନ ପାଇଁ ଆଶା ରଖୁଛନ୍ତି ଆଇନଜୀବୀମାନେ ଏବଂ ତାଙ୍କର ଆନ୍ଦୋଳନ ପ୍ରକୃତରେ କେତେ ଫଳବତୀ ହେଉଛି ତାହା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।